Hi guys, welcome back to my channel. So ଯେମିତିକି ଆପଣମାନେ ଜାଣିଛନ୍ତି, ଖଣ୍ଡଗିରି ମେଳା ବହୁତ ଦିନ ହେଲାଣି ଚାଲୁଛି। ତ ସେଥିପାଇଁ ଆମେ ଆଜି ବାହାରିଛୁ ବୁଲିବାକୁ ଯିବା ପାଇଁ। ସେଇ ବାହାନାରେ ମୋର ବ୍ଲଗ୍ ବି ହେଇଯିବ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନି, କାରଣ ଘରେ ରହୁଛି, ଆଉ କ'ଣ ହିଁ ବ୍ଲଗ୍ କରିବି, ତ ସେଥିପାଇଁ କରିପାରୁନି। ଆଜି ଫାଇନାଲି ବାହାରିଲୁ ଯିବା ପାଇଁ। ଏତେ ଦିନ ହେଲାଣି ଚାଲିଲାଣି, ଭୁବନେଶ୍ୱରରେ ରହିକି ବି ଆମେ ଏତେ ଲେଟ୍ରେ ଯାଉଛୁ। ହଉ ଛାଡ଼। ବାଇ ଦ we, A outfit ଦେଖିକି ଲାଗୁନି ବିଜେଡି ପାର୍ଟିର ମେମ୍ବର ବୋଲି? ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। Let's go.
ଆମେ ଏବେ ଖଣ୍ଡଗିରି ସ୍କୋୟାରରେ ପହଞ୍ଚିଗଲୁ ଆଉ ଛକ ପାଖରୁ ହିଁ ବୁଲା ବିକ୍ରି, ଦୋକାନ ବଜାର ଷ୍ଟାର୍ଟ ହେଇଗଲା। ତ ଏବେ ଭିତରକୁ ଭିତରକୁ ଗଲୁ। ମୁଁ ବ୍ଲଗ୍ କରି କରି ଯାଉଥିଲି, ଗୋଟେ ପୋଲିସ ଅଙ୍କଲ ଦେଖାହେଲେ ଆଉ କହିଲେ ଯେ ଚୋର ଆସିକି ମୋବାଇଲ ହାତରୁ ଛଡ଼େଇ ନେଇଯିବ। ତ ସେ ଏତେ ରାଗିକି କହିଲେ ଯେ ମୁଁ ଫୋନ୍ ସେଇଠି ଥୋଇଦେଲି। ତାପରେ ସେ ଗଲା ପରେ ପୁଣି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଛୋଟ ଛୋଟ ଟପ୍ କିଣିଲି ମୁଁ ଦୁଇଟା, ଯେଉଁଟାର ଦାମ ହେଲା 20 ଟଙ୍କା। ମୋ ମମି ତାଙ୍କୁ ଦେଇଛି 200 ଟଙ୍କା ଚେଞ୍ଜ କରିବା ପାଇଁ। ମୋତେ ଦେଉଥିଲା ଚେଞ୍ଜ କରି, ମାନେ ତାଙ୍କୁ ଦେବା ପାଇଁ ପଇସା। ମୁଁ କହିଲି, ନାହିଁ ଭାଇ, ତୁଇ ଦେ, 20 ଟଙ୍କା ପାଇଁ 200 ଟଙ୍କା ଦେଉଛି। ଓଡ଼ିଶାରେ ଯେଉଁ ବି ମେଳା ହଉ, ମଥୁରା କେକ୍ is permanent. ତ ଗଲି, ଦୁଇଟା ମଥୁରା କେକ୍ ଆଉ ଭେଜିଟେବଲ୍ ଚପ୍ ଖାଇଲି। ମମି ଆଉ ମାଉସୀ ଲଙ୍କା ଚପ୍ ଖାଇଲେ। ତାକୁ ଖାଇସାରିଲା ପରେ ଏବେ ଆସିଲୁ ଆମେ ପଟାଟୋ ଟ୍ୱିଷ୍ଟର ଖାଇବା ପାଇଁ। ଗୋଟେ ଆଣିଲୁ। ମୁଁ ଜାଣିଛି ଏଇଟା ବହୁତ ହିଁ ଅନହେଲ୍ଦି, ଫିର୍ ବି ଖାଇଦେଲି। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିଲି ଯେ ମେକଅପ୍ ସାମାନର ଷ୍ଟଲ୍ ପଡ଼ିଛି ଆଉ ସେଠି ସେଲ୍ ଲାଗିଥିଲା, 50 ଟଙ୍କାରେ ଯାହା କିଣିପାରିବ। ବଟ୍ ମୁଁ ଜାଣିଛି ଏଗାର ସବୁ ବହୁତ ଖରାପ ପ୍ରଡ଼କ୍ଟ ଗୁଡ଼ାକ, ତ ସେଥିପାଇଁ ମୁଁ ଖାଲି ବିୟୁଟି ବ୍ଲେଣ୍ଡର ଗୋଟେ କିଣିଲି ଆଉ ଗୋଟେ ନେଲ୍ ପଲିସ୍।
ଆରେ, ଏତେ ଛୋଟ ଫୋନ କଣ କରିବ?
ପାଇଁ ନଉଛି, ଖାଲି ହାତରେ ଧରିବ।
ଖାଲି ଧରିବ।
ବୁଲି ସାରିଲା ପରେ ଭୋକ କଲା, ତ ସେଥିପାଇଁ ପଶିଗଲୁ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ। ସେଠି ମଗେଇଲୁ ଚାଟ୍, ମୋ ପାଇଁ, ମମି ପାଇଁ ଚାଟ୍ ଆଉ ବାବା ଆଉ ମାଉସୀଙ୍କ ପାଇଁ ରୋଲ୍। ଏଇଠି ମୁଁ ଖୋଜୁଥିଲି PRITI, but ସେଥିରୁ ମୋତେ I ଦୁଇଟା ଆଉ ଆର୍ ମିଳିଲା। ବହୁତ ଖୋଜିଲି, ବଟ୍ ପି ମିଳିଲାନି। ନହେଲେ ସେତିକି ପାଞ୍ଚଟା ନେଇ ଆସିଥାନ୍ତି ପଚାରି ଦେଇକି। ଲାଷ୍ଟକୁ ପୁଦିନା ଜୁସ୍ ପିଇ ଦେଇକି ଘର ପାଇଁ ବାହାରିଗଲୁ। ଟାଟା, ବାଏ, मिलते हैं नेक्स्ट ब्लॉग में। Like, share and subscribe.